ଏଇଟା କାହାର ଘରର ଛୁଆ ଗୁଟା ମାନେ ଚିହ୍ନି?
ତୁମର ଘର, ତୁମର ଘର।
ଆମର ଘର ତେଲି ଛୁଆ। ତେଲେନ ତେଲେନ ଅଛୁ ଏଠି। ବାକି କୋଶଲ ସୁନ୍ଦରୀ ଅଛୁ ଇହାଦେ। ଦେଖୁନ୍, ଆମେ ଖାଇ ଖୁଆ ସାଇଲୁ ଜଷ୍ଟ। ଖାଇବାଟା ତ ପୁରା ଭଲ୍ ହେଇଥିଲା। ତାପରେ ଏଇଟା ଜଷ୍ଟ ଟିକେ ବାହାରକେ ଆସିଛୁ ବୁଲବାର୍ ଲାଗି। ଆଉ ସମସ୍ତେ ଏଇଟା ଯେତେ କୋଶଲ ସୁନ୍ଦରୀ ମାନେ ଆମେ ବୋଲେ ଆମର ଟପ୍ 10ରେ ଯେତେ ଅଛୁ, ଆଉ ୱିନର କିଏ ହେଟା ତ ଆମେ ପଛେ କହମି ଯେ। ତାପରେ ଦେଖୁନ୍, ସମସ୍ତେ ଦିଦି ଗୋଟେ ଆଇଛନ୍। ଦିଦି ବଲାଙ୍ଗୀରରୁ କହିଲେ ନା? ବଲାଙ୍ଗୀରରୁ ଦିଦି ଆସିଛନ୍। ଏଇଟା ଆମେ ସମସ୍ତେ ବାହାରେ ଆଉ ବି ବହୁତ ଲୋକ ଅଛନ୍, ସମସ୍ତେ ସେଲ୍ଫି ଭିଡ଼ିଓ ଲାଗି ବ୍ୟସ୍ତ ଟିକେ। ତ ତାପରେ ଇହାଦେ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା, କୋଶଲ ସୁନ୍ଦରୀ ପ୍ରୋଗ୍ରାମ, ବୋଲେ ଆମ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2024। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ତ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖ, ଆମେ ତ ରେଡ଼ି ହେ, କୋଶଲ ସୁନ୍ଦରୀ ଷ୍ଟାର୍ଟ ହେବା, ଏଇ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ଷ୍ଟାର୍ଟ ହେବା ଇହାଦେ। ତ ଦିଦି ଆସିଲେ ନା, ହେମଲତା ଦିଦି। ଆପଣମାନେ ମୋର ଆଗରୁ ବ୍ଲଗ୍ରେ ଦେଖୁଛନ୍, ଆମେ ନମ୍ବର 1 ସାବିତ୍ରୀ ସତ୍ୟବାନ ବି ଦିଦି ଥିଲେ, ନିର୍ଦ୍ଦେଶକ ଥିଲେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଆପଣମାନେ ସବେ ତାଙ୍କର ଚ୍ୟାନେଲକେ ଦେଖବେ, ଭିଜିଟ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, ଆଉ ବହୁତ ସପୋର୍ଟ କରନ୍, ଯେନ୍ତା କି ଆଗକେ
କିଛି ନି କରବେ, କିଛି ନି କରବେ।
ଦିଦି କହିଲେ ନା କରବେ। ଚିଙ୍କିଟା ବି କରବେ। ନାଇଁ, ଚିଙ୍କିଟା ବି କରବେ। ଯେତେବେଳେ ଆମର ବନ୍ଦ
ଦେଖ, ଏଇଟା କେତେ ଯେ ମକୁଟ।
ଏଇଟା ସମସ୍ତେ ପୁରା ଏଇଟା ଅଛନ୍, ରେଡି ହଉଛନ୍। ଅନୁ ଦିଦି ବି ରେଡି ହଉଛନ୍। ଦିଦି ରେଡି ହେଇସାରିଲ ନା? ଅନୁ ଦିଦି? ଆଉ ଟିକେ ଅଛି, ତାପରେ ଦେଖାବି ତାଙ୍କର ସୁନ୍ଦର ଚେହେରା। ଏଆଡ଼େ ବି ଦେଖୁନ୍, ଆମର ମୀନାକ୍ଷୀ ଦିଦି ଅଛନ୍। ଆଉ ଏଇଟା ଟିକେ ଝାପ୍ସା ହଉଛି ନା?
ଏଇଟା ସବୁ ଗନ୍ଧ୍ରୀ ମାନେ, ସୁନ୍ଦରୀ ମାନେ।
ମୁଇଁ ପ୍ରିୟାଂଶୀ ବ୍ଲଗ, ବଲାଙ୍ଗୀର ନା? ହଁ, ବଲାଙ୍ଗୀର ଦିଦି। ତ ଦେଖୁନ୍, ତାଙ୍କର ବି ବ୍ଲଗ ଚ୍ୟାନେଲ ଅଛି। ଆଉ ଏଇଟା କାହାର ଘରର ଛୁଆ ଗୁଟା ମାନେ ଚିହ୍ନି?
ତୁମର ଘର, ତୁମର ଘର।
ଆମର ଘର ତେଲି ଛୁଆ। ତେଲେନ ତେଲେନ ଅଛୁ ଏଠି। ଆମର ରୀନା ଦିଦି।
ଜୟ ମା ସମଲେଇ, ଜୟ କୋଶଲ। ଆଉ ଇଟା କୋଶଲ ସୁନ୍ଦରୀ ପ୍ରୋଗ୍ରାମକେ ଆମେ ଆସିଛୁ। ଆଉ ସମସ୍ତେ ନାନୀ ଭେନ୍ ମାନେ ଭେଟ ପଡ଼ିକରି ବହୁତ ଖୁସି ଲାଗୁଛେ। ଆଉ ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ।
ଗଲା ବର୍ଷ କୋଶଲ ସୁନ୍ଦରୀ, ଫିର କୋଶଲ ଲକ୍ଷ୍ମୀ। ଆର୍ କୋନ? ଅହଲ୍ୟା, ସାବିତ୍ରୀ, କୋଶଲ ସୁନ୍ଦରୀ, क्या बात ରେ! ଆଉ କାଣା କି? ଇହାଦେ କାଣା ପାଇଲେ କି?
ସବୁ ଇହାଦେ ପ୍ରତିଜ୍ଞା କାଣା କି? ସମାଜସେବୀ।
ସମାଜସେବୀ। ମୋର ମହାରାନୀ ଏଇଟା।
ମହାରାଜା ଭିତରେ।
ଦାଦା ବୁଢ଼ୀ ବୁଢ଼ୀ ପୁରା, ହଁ, ସତ୍ୟବାନ ହନ୍ ଯେ। ହେଟା କେନ୍ ସେ? ଆସ।
ଝି ଜନମ ପାପ ନୁହେସେ, ହତାଦର ନାଇଁ କରବ। ଆରେ ଝି ଜନମ ପାପ ନୁହେସେ, ହତାଦର ନାଇଁ କରବ। ଝି ମାନେ ଯେତ୍କି ଚାହେବେ, ସେତ୍କି ପଢ଼ି ଦେବ। ଆରେ ସେତ୍କି ପଢ଼ି ଦେବ। ମା ବୁଆ ମାନକୁ ମୁଇଁ କରୁଅଛେଁ ଅଲି, ଆରେ ମା ବୁଆ ମାନକୁ ମୁଇଁ କରୁଅଛେଁ ଅଲି, ସତେ ଯେନ୍ତା ଇ କଥାକେ ନାଇଁ ଯିବ ଭୁଲି, ଆରେ ନାଇଁ ଯିବ ଭୁଲି।
ଏବେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛେ। ମାନ୍ୟବର ବିଧାୟକ, ଯିଏକି ଆମର ଜଣେ ଗରିବ ଦୁଃଖୀର ସାଥିଆ, ଯେ ଆମର ମାଟିର ଉନ୍ନତିର ଲାଗି ସବୁବେଲେ ଲଢ଼େଇ କରି ଚାଲିଛନ୍। ମାନ୍ୟବର ବିଧାୟକ ଆଜ୍ଞା ଆମର ମଚାନକେ ବର୍ତ୍ତମାନ ପହଞ୍ଚିଛନ୍, ସେଥିର୍ଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କିଛି ସମୟ କାଢ଼ି କରି ଯେନ୍ ଏତ୍କି ଦୂର ତକ୍ ପହଞ୍ଚିଛନ୍, ସେଥିର୍ଲାଗି ତାଙ୍କର ପାଖେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତ ଏବେ ସଭା କାର୍ଯ୍ୟକେ ଆଗକେ ନେମା। ତ ପହେଲାନୁ ଭଗବାନଙ୍କର ଦୀପ ପ୍ରଜ୍ୱଳନ କର୍ମା, ଭଗବାନକେ ଟିକେ ପହେଲା ଗୁହାରି କର୍ମା। ତ ନିଶ୍ଚିତ ଭାବେ ମୁଇଁ ମାନ୍ୟବର ଅତିଥିମାନଙ୍କୁ ତଥା ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛେଁ ଯେ ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କର୍ମା।
एक्सरसाइज हो जाएगा हाथ को।
ଦୀପଜ୍ୟୋତି ଜନାର୍ଦନ ଦୀପୋ ହରତୁ ମେ ପାପମ୍।
सम्पदा। देशबुद्धिविनाशाय आत्मज्योति नमोऽस्तु ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ନମୋ।
ସବୁ ଗେଷ୍ଟ ମାନେ ଆସିସାରିଥିଲେ ନ, ତାପରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା। ଆଉ ଆମେ ବହୁତ ଖୁସ୍ ଅଛୁ। ଦେଖୁନ୍, କାଲି ଇହାଦେ ଟିକେ ପରେ ଆମକୁ ସମ୍ମାନିତ କରାହେବା, ଆମର 3 ମାସର ମେହନତର ଫଲ୍ ମିଲବା ଆମକୁ। ଆଉ ଦେଖୁନ୍, ବହୁତ ଭିଡ଼ ଥିଲା, ବହୁତ ଲୋକ ଆସିଥିଲେ, ତ ସେଥିଲାଗି ବହୁତ ଭଲ ଲାଗୁଥିଲା। ଆଉ ସବୁ ଗେଷ୍ଟ ମାନଙ୍କୁ ସମ୍ମାନିତ କରାହେଲା ଦେଖୁନ୍। ଆଉ ଇନ ଚିଫ୍ ଗେଷ୍ଟ ହିସାବେ ଥିଲେ ଆମର ବୀର ମହାରାଜପୁରର ବିଧାୟକ ସାର୍, ବିଧାୟକ ଥିଲେ। ତ ଏଇଟା ଦେଖୁନ୍, ତାହାକୁ ସମସ୍ତଙ୍କୁ ସମ୍ମାନିତ ଏଇଟା କରା ଚାଲିଛେ। ଆଉ ସମ୍ମାନିତ କରୁଛନ୍ ଆମର୍ କୋଶଲ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦାଦାଙ୍କର ସିଏ, ଆଉ ଆମର୍ ଅହଲ୍ୟା ମଟାରୀ, ସେମାନେ ସମ୍ମାନିତ କରୁଛନ୍ ଦେଖୁନ୍ ସମସ୍ତଙ୍କୁ।
ସବକୁ ମୋର୍ ବଡ଼ ବଡ଼ଖାମାନଙ୍କୁ ହୁରୁଦ୍ ଭିତରୁ ଜୁହାର। କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2024କେ ସମସ୍ତଙ୍କୁ ସ୍ୱାଗତ। କୋଶଲ ସୁନ୍ଦରୀ ପ୍ରୋଗ୍ରାମର ଯେ ପରିକଳ୍ପନା କରିଥିଲେ ଆଉ ଆଏଜ୍ ତକ୍ ବି ନିର୍ଦ୍ଦେଶନା ଦେଇଛନ୍, ସେ ଆଉ କେହି ନୁହେଁ, ସେ ମୋର୍ ବାପା ଅକ୍ଷୟ କୁମାର ସରାଫ। 2021ରେ ଯେତେବେଲେ ସେ ପରିକଳ୍ପନା କରିକିନା କୋଶଲ ସୁନ୍ଦରୀ ପ୍ରୋଗ୍ରାମଟା କରିଥିଲେ, ସେତେବେଲେ ନିରୁ ମିଡ଼ିଆରେ କୋଶଲ ସୁନ୍ଦରୀ ପ୍ରୋଗ୍ରାମଟା ହେଇଥିଲା। ସେଥିର୍ଲାଗି ମୁଇଁ ନିରୁ ମିଡ଼ିଆକେ ବହୁତ ବହୁତ ଧନ୍ୟବାଦ ଦେମି। ମୋର୍ ଉଦ୍ଦେଶ୍ୟ ହେଲା ଯେ ଆମର୍ ଲୁକି ଯାଉଥିବା ଭାଷା, ସଂସ୍କୃତି, କଲା ପରମ୍ପରାକେ ଆଗକେ ଆନବାର୍। ଏତ୍କି କହିକରି ମୁଇଁ ମୋର୍ ବକ୍ତବ୍ୟ ସାରୁଛେଁ। ମୋର୍ ସାଙ୍ଗେ ସଭେ କହେମା, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ କୋଶଲ।
ଜୟ ଜୟ କୋଶଲ।
ଆଉ ଥରେ କହେମା, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ କୋଶଲ।
ଜୟ କୋଶଲ।
ଧନ୍ୟବାଦ।
ବିଧାୟକ ଆଜ୍ଞା, ଆମର ମାଟିର ଜଣେ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ନେତା ରଘୁନାଥ ଜଗଦଲ୍ଲା ଆଜ୍ଞାକୁ ଅନୁରୋଧ, ସେ ଆସିକି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ମଞ୍ଚରେ ଉପସ୍ଥିତ ଥିବା ସବୁ ନେତୃବୃନ୍ଦ, ମୋର ସାମ୍ନାରେ ଥିବା ଏ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନେ, ଆଉ ଆମର ପ୍ରାୟତଃ ଆମର ଅଞ୍ଚଳରୁ ହିଁ ଆସିଛନ୍, ଅଞ୍ଚଳରୁ ଆସିଥିବା ସମସ୍ତଙ୍କୁ ଆଉ ସାନ ସାନ ଛୁଆମାନଙ୍କୁ ମୋର ସ୍ନେହ ଦଉଛେ, ସମସ୍ତଙ୍କୁ ମୋର ଜୁହାର କରୁଛେ। ଆଉ ମୁଇଁ ଏ ପ୍ରୋଗ୍ରାମକେ ଯେନ୍ ପରିଚାଳନା କରୁଛନ୍, ପୁରା ଟିମ୍କେ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ 2021 ମାନେ କୋଭିଡ ଟାଇମ୍ରେ, ଯେନ୍ ସମୟରେ କି ଗୋଟେ କାମ ଧନ୍ଦା ଖାଇବା ପିଇବା ଚିନ୍ତା କରୁଥିଲେ, ସେ ଟାଇମ୍ରେ ଏମିତି ଗୋଟେ ପ୍ରୋଗ୍ରାମ କରବାର୍ ଲାଗି ଯେନ୍ ସାହସ କରିଛନ୍ ଆର୍ ଯେନ୍ ଚିନ୍ତାଧାରା ରଖିଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ ବୀରମହାରାଜପୁରର ବିଧାୟକ ଅଛେଁ। ଇତାର ଆଗରୁ ମୁଇଁ ମେକାନିକାଲ ଇଞ୍ଜିନିୟର, ମେରାଇନ୍ ଇଞ୍ଜିନିୟର ଥିଲି। ମୁଇଁ ବୁର୍ଲାରୁ ମେକାନିକାଲ ଇଞ୍ଜିନିୟର କରିଛେଁ, ତାପରେ ବମ୍ବେରୁ ମେରାଇନ୍ ଇଞ୍ଜିନିୟର କରି କରି ମୁଇଁ ଭାରତ ସରକାରନେ ପାଖାପାଖି 12 ବର୍ଷ, ତାପରେ ସିଙ୍ଗାପୁରର ଗୋଟେ କମ୍ପାନୀରେ ପାଖାପାଖି 12 ବର୍ଷ ଏମିତି ଜାହାଜରେ ମେରାଇନ୍ ଚିଫ୍ ଇଞ୍ଜିନିୟର ଥିଲି। ତ ବହୁତ ଭଲ୍ ଚାକିରି ଥିଲା, ଭଲ୍ ପଇସା, ବାହାର ଦେଶ ବୁଲାବୁଲି ସୁଯୋଗ ମିଲୁଥିଲା। ପାଖାପାଖି 90-100ଟା ଦେଶ ମୁଇଁ ବାହାରକେ ବୁଲିଛେ। କିନ୍ତୁ ଯେନ୍ତା କହେସନ୍ ନାଇଁ କାଏଁ, ଯେନ୍ ଆମର୍ ପଖାଲ ଭାତ ଆଉ ପାତଲଘଣ୍ଟା ଚିଟକାର ଯେନ୍ ଖାଇବାର ଯେନ୍ ମଜା, ସେଟା ଏମିତି ନାଇଁ ମିଲେ ବାହାରେ କିଛି ବି ଖାଉନ୍। ସେନ୍ତା କଥା, ନିଜର ମା ମାଟିର ପ୍ରେମଟା ଆପଣ ଯେତେ ଜାଗା ବି ଯାଉନ୍, ସେଟା ନାଇଁ ମିଲିପାରେ। ସେନ୍ତି କରି ମୋର୍ ମାଟିକେ ଭଲ୍ ପାଇକରି ମୋର୍ ମାଟିର୍ ଯେନ୍ ଛୁଆ ପିଲାମାନେ ଅଛନ୍, ଅଞ୍ଚଳର ଲୋକମାନଙ୍କର ଇ ଦୁର୍ଦ୍ଦଶା ଦେଖିକରି ମୁଇଁ ଆଉ ସେ ଚାକିରିଟା କରି ନାଇଁ ପାରିଲି। ଆଉ ଚିନ୍ତା କଲି ଯେ ନାଇଁ, ନିଜର ମାଟିର୍ ଲାଗି, ନିଜର ଅଞ୍ଚଳ ଲାଗି କିଛି ତ କାମ କରବାକେ ପଡ଼ବା। ସେ ହିସାବରେ ମୁଇଁ ଏ ପଲିଟିକ୍ସକେ ଆସିଲି। ତାପରେ ଯାହା ହେଇଛେ ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍। ତ ଏଇ ଯେନ୍ ପ୍ରତିଯୋଗିତା ହଉଛେ, ଯଦିଓ ଏଇଟା ରାଜ୍ୟ ସ୍ତରର, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ବେଶୀ ପ୍ରତିଯୋଗୀମାନେ ରହୁଛନ୍, ନାଇଁ କେଁ? ଏମିତି ହିଁ ହଉଛେ ନା? ତ ନିଶ୍ଚୟ ଆଗାମୀ ଦିନରେ ଆମେ ଇ ପ୍ରତିଯୋଗିତାଟାକେ ଆଉ ବି ଆଗକେ ବଢ଼ବା। ଆମର ଏଲାଉ ଅଛି ପୁରା ଅଲ୍ ଓଡ଼ିଶାରେ ପାର୍ଟିସିପେଟ୍ କରବାର୍ ଲାଗି, ଅଲ୍ ୱାର୍ଲଡ ନା? ଆଉ ଯେନ୍ ଚେରଟା ଆଜି ପଶ୍ଚିମ ଓଡ଼ିଶାରେ ସୀମିତ ହେଇକରି ଅଛେ, ସେଟା କାଲକେ ବଡ଼ ହେଇକରି, ଗଛ ହେଇକରି ପୁରା ୱାର୍ଲଡକେ ସେଟା ବ୍ୟାପିବା କି ମୋର୍ ଭରସା ଅଛେ। ଆଜି ମୁଇଁ ଆମର ସମ୍ବଲପୁରର ଜଣେ ଝିଅ ସମାଜସେବୀକୁ ଭେଟିଥିଲି ସକାଲେ, ଆଉ ସେ ଯେନ୍ କାମ କରୁଛନ୍ ସେଟା ପୁରା ଗ୍ଲୋବାଲି, ମାନେ ଆପଣମାନେ ଜାଣି
ଯେନ୍ ଟାଇମ୍କେ ଆମେ ଅଟକିଥିଲୁ, ସେ ଟାଇମ୍ଟା ଆସିଗଲା। ତ ଦେଖୁନ୍, ଆଉ ଏଇଟା ଯେତେ ଆମର ଛୋଟ ଛୋଟ କୁନି କୁନି କୋଶଲ ସୁନ୍ଦରୀ ମାନେ ଥିଲେ, ସେମାନଙ୍କୁ ସମ୍ମାନିତ କରାଗଲା। ଟପ୍ 5ରେ ରଖାହେଇଥିଲା ଯେନ୍ କମ୍ ଏଜ୍ ବାଲେକୁ, ଯେନ୍ ଛୋଟ ଛୋଟ ଛୁଆମାନେ ଥିଲେ, 5ରୁ ଉପର ଯେନ୍ ଥିଲେ, ସେମାନଙ୍କୁ ଏଇଟା ଫାଷ୍ଟ ସମ୍ମାନିତ କରୁଛନ୍ତି। ଦେଖୁନ୍, କେତେ ଛୋଟ ଛୋଟ ଛୁଆମାନେ, ବାକି ତାଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ସେମାନେ ସବୁଥିନ୍ ସମସ୍ତଙ୍କୁ ହରେଇକି ତାର ପାଇଛନ୍। ତ ଏଇଟା ଦେଖୁନ୍, ସମ୍ମାନିତ କରାହଉଛି। ଆଉ ଫାଷ୍ଟ ହେଇଥିଲେ ଅନୁ ଦିଦିଙ୍କର ତାଙ୍କର ନିନି ଈଶାନୀ। ଆଉ ଏଇଟା ନିନି ମାନେ ଏଇଟା ହେଇଥିଲେ ସେକେଣ୍ଡ, ତ ତାଙ୍କର ବି ସମ୍ମାନିତ କରାଯାଉଛି। ତାପରେ ଫାଷ୍ଟକେ ବୋଲେ ପହଲା 5, ତାପରେ 4, 3, 2 ହେନ୍ତା କରି ସମ୍ମାନିତ କରାହଉଥିଲା। ତଲରୁ ଉପରକେ ସମ୍ମାନିତ କରାହଉଥିଲା। ତାପରେ ଦେଖୁନ୍। ତ ଦେଖୁନ୍, ବିଧାୟକଙ୍କର ହାତୁ ସମ୍ମାନିତ ହେଲି, ମୁଇଁ ବହୁତ ଖୁସ୍ ପୁରା। ଆଉ ଆମେ ସମସ୍ତେ ଦେଖୁନ୍ ବହୁତ ଖୁସ୍ ଅଛୁଁ। ଆଉ ଏଇଟା ଦାଦା ଦେଖୁନ୍, ଆମର କୋଶଲ କଳାକାରର ଦାଦା ଭାବୁଥିଲେ ଫଟୋ ଖିଚୁଛେ, ତ ଭିଡ଼ିଓ କରୁଛେ, ତ ତାକୁ ଭିଡ଼ିଓ ହଉଛେ କେଁ ଏଇଟା ବୋଲୁଥିଲେ। ଆଉ ଏଇଟା ହାଏ କରୁଥିଲେ ସେ। ଆଉ ସମସ୍ତେ କ୍ୟାମେରା ମାନେ ଅନ୍ କରିଥିଲୁ, ସମସ୍ତଙ୍କର ଯେନ୍ ଯେନ୍ ବ୍ଲଗର, ସମସ୍ତେ ତ ବ୍ଲଗର ନାଇଁ ଥାଇ, ପ୍ରାୟ କି ଅଧା ଲୋକ ବ୍ଲଗର ହେଇଥିଲୁ, ପ୍ରାୟ ଅଧା ଟିକେ ଅଧିକା ଥିଲୁ ସାୟଦ। ଆଉ ତାପରେ ସମସ୍ତେ ଏଇଟା ଭିଡ଼ିଓ ମାନେ ବନାବନି କରୁଥିଲୁ, ସମସ୍ତଙ୍କ ବ୍ଲଗ୍ ମାନେ ଚାଲୁଥିଲା। ଆଉ ମୁଇଁ ଟିକେ କମ୍ ବନେଇଛେଁ, କାହିଁକି ମୋର୍ ମୋବାଇଲରେ ଚାର୍ଜ ବହୁତ କମ୍ ଥିଲା, ସକାଲୁ ଷ୍ଟାର୍ଟ ହେଇଥିଲା ନା, ଭିଡ଼ିଓ ଟିକେ ଟିକେ କରିଦେଉଥିଲେ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ଅନୁ ଦିଦି ଆଉ ଆମର୍ ସୁମି ଦିଦି, ସୁମତି ଦିଦି, ମୁଇଁ ସୁମି କହୁଛେଁ, ସୁମତି ଦିଦି ଆଉ ସମସ୍ତେ, ରାନୁ, ସମସ୍ତେ ଏଇଟା ପୁରା ଅଛୁଁ ଦେଖୁନ୍। ଆଉ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଫଟୋ ଫୁଟା ହେଲୁ, ପୁରା ଫଟୋ ସାରା ହେଲୁ। ତାପରେ ଏଇଟା ଆଜି ମୁଇଁ ପୁରା ବହୁତ ଖୁସ୍, କାଣା କହେମି, ଏତେ ଖୁସ୍, ବହୁତ ମେହନତ ବୋଲେ 3 ମାସର ମେହନତ ଆମର ଫଲ୍ ମିଲିଛେ, ମୁଇଁ ବହୁତ ଖୁସ୍ ଅଛେଁ। 3 ମାସର ବହୁତ ମେହନତ କରିଥିଲୁ ଏକ ସାଥେ ମିଲେ, ବହୁତ ମୁଡ଼େ ଟେନସନ୍ ବି ଥିଲା, ଆଉ ସବୁ ଟାସ୍କ ମାନେ କମ୍ପ୍ଲିଟ୍ କରି କରି ଆମେ ଏଇ ଜିନିଷଟା ପାଇଛୁଁ।
ବହୁତ ମେହନତ ଲାଗିଛେ ବୁଆ ମୋରଟା ତ। ବାକି ତାର୍ ଫଳ ବି ବହୁତ ହେନ୍ତା ମିଠା ହେ, ଯେତେ ମେହନତ କରସନ୍ ହେତେ ତାର୍ ଫଲ୍ ମିଠା ଥିସି, ତ ହେନ୍ତା ଇଏ। ଆଉ ଏଇଟା ଦେଖୁନ୍, ରୀନା ଦିଦିକୁ ସମ୍ମାନିତ କରାହଉଥିଲା, ତ ସେ ଟାଇମ୍ରେ ମୁଇଁ ଭିଡ଼ିଓ ବନେଇଥିଲି। ଇଆଡ଼େ ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡ, ଆମର କୋଶଲ ସୁନ୍ଦରୀ ରୂପାର ମୁକୁଟ ପିନ୍ଧଲେ ଆମର, କାହିଁକି ସୁମି ମେହେର, ନା ଯେମିତି ଇଆଦେ ଭୁଲି ଯାଉଛେ। ତ ଆମର ସୁମି ମେହେର 12,000 ଜଣଙ୍କର ନୁ ଜିତିଛନ୍, ଆଉ ଆମର ରୂପାର ମୁକୁଟ ପିନ୍ଧିଛନ୍। ଦେଖୁନ୍, କେନ୍ତା ଲାଗୁଛେ? ଜିତିକରି କେନ୍ତା ଲାଗୁଛେ ତମକୁ?
ମୁଇଁ ଜିତିକରି ବହୁତ ଖୁସି। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। ତ ଆମେ ସମସ୍ତଙ୍କୁ ଏଇଟା ଗୁଟେ, ମାନେ ଆମର୍ ମାନଙ୍କର ତରଫରୁ ଯେନ୍ଟା କି ଆମେ ସମସ୍ତେ ଗୁଟେ ଗୃହିଣୀ, ଗୁଟେ ମା, ଗୁଟେ ଭଉଣୀ ହେଇକରି ଆମେ ସମସ୍ତଙ୍କୁ ଦେଖାବାର୍ ଲାଗି ଚାହୁଁଛୁ ଏଇଟା ଯେ ଆମେ ଘରର କାମ ସାଙ୍ଗେ ଯଦି ଆମେ ବାହାରର କିଛି ଯଦି ସେବା କରିପାରୁଛୁଁ, ସମସ୍ତଙ୍କର ସମାଜର ସେବା ଯଦି କରିପାରୁଛୁଁ, ତାହେଲେ ଆମର୍ ମାନେ ଦେଶଟା ବି ଆଗକେ ନେଇ ପାରମା। ଆଉ ଆମେ ସବୁବେଲେ ସମସ୍ତଙ୍କର ଭଲ୍ କାମ କରବାର୍ ଲାଗି ଚେଷ୍ଟା କର୍ମା। ଆଉ ମୁଇଁ ଇନ ଯେତ୍କି ବି ୱିନର ଭଉଣୀମାନେ ଯାହା ବି ମୋର୍ ସାଙ୍ଗେ ଅଛନ୍, ସମସ୍ତଙ୍କର ନା ମୁଇଁ ସେ ଆଶା ବିଶ୍ୱାସ ନେଇକରି ଆଜି ମୁଇଁ ଘରକେ ଯାଉଛେଁ। ଆଉ ସମସ୍ତଙ୍କୁ ବି କହିଛେଁ, ହାତରେ ହାତ ମିଶେଇକରି ଚାଲମା, କିଛି ସମସ୍ତଙ୍କର ଭଲ୍ କର୍ମା, ଯାହା ବି କର୍ମା। ଆଉ ଆମର୍ ମା ମାଟିର୍ ସେବା କରବାର୍ ଲାଗି ସବୁବେଲେ ଆମକୁ ଏନ୍ତା ସୁଯୋଗ ନାଇଁ ମିଲେ।
ଆଗକେ ବଢ଼ମା।
ସବୁବେଲେ ଆମକୁ ଏନ୍ତା ସୁଯୋଗ ନାଇଁ ମିଲେ, ସବୁବେଲେ ଏନ୍ତା ସମିଆ ନା ଆସେ। ଯେନ୍ ସମିଆ ଆମକୁ ମିଲିଛେ, ସେଟାକେ ଆମେ କେନ୍ତା ନେଇକରି ଆଗକେ ଯିମା, ସେ ଚେଷ୍ଟାରେ ସବୁବେଲେ ରହେମା।
ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ,
ଜୟ କୋଶଲ।